କଳାହାଣ୍ଡି କୋକସରା ବିଜମରା ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପାଳ ଗଦାରେ ଖେଳୁଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 3 ଶିଶୁ। ଶିଶୁମାନେ ପାଳ ଗଦାରେ ଖେଳୁଥିବା ବେଳେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଜଣେ ଶିଶୁ ପ୍ରାଣ ହରାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 2 ଶିଶୁଙ୍କର ମୃତ୍ୟୁ ହୋଇଛି।
ମା ମାଉସୀ ସବୁ ଧାନ କଟାରେ ବ୍ୟସ୍ତ ଥିଲେ, ଆଉ ବିଲ ପାଖରେ ଥିବା ପାଳ ଗଦାରେ ଖେଳୁଥିଲେ 4-5 ବର୍ଷର 3 ଶିଶୁ। ପାଳଗଦା ଘର ଭିତରେ କିଏ ଲୁଚୁଥିଲା ତ ଆଉ କିଏ ପାଳ ଆଡ଼େଇ ଖୋଜୁଥିଲା ନିଜ ସାଙ୍ଗକୁ। ଲୁଚକାଳି ଖେଳୁଥିବା କୁନି କୁନି ପିଲାମାନେ କ'ଣ ଜାଣିଥିଲେ ସେଇ ପାଳଗଦା କାଳ ହୋଇ ସେମାନଙ୍କୁ ନିଜ ପଞ୍ଝାକୁ ଟାଣି ନେବ। ଶୀତୁଆ ସକାଳରେ ନିଆଁ ପୁଇଁବାକୁ କେହି ଲଗାଇଥିବା କାଠ ଅଙ୍ଗାରରୁ ଟିକିଏ ନିଆଁ ଝୁଲ ଲାଗି ହଠାତ୍ ହୁତୁହୁତୁ ହୋଇ ଜଳିଥିଲା ପାଳଗଦା। ଆଉ ପାଳଗଦାର ଘର ଭିତରେ ଖେଳୁଥିବା 3 ଶିଶୁ ପଡ଼ିଯାଇଥିଲେ ନିଆଁର ଆଁରେ। ଜଳିପୋଡ଼ି ଛାରଖାର ହୋଇଗଲା ତିନି ତିନିଟି କଅଁଳ ଶରୀର। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଜଣେ ଶିଶୁ ପ୍ରାଣ ହରାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 2 ଶିଶୁଙ୍କର ମୃତ୍ୟୁ ହୋଇଛି।
ଛୋଟ ଛୁଆମାନେ ଏଇଟା ଖୋଲାରେ ଖେଳୁଥିଲେ, ଗୋଟେ ଗୁଫା ଗୋଟେ ବନିଥିଲେ, ସେନ ଖେଳୁଥିଲେ। ତାପରେ ହଠାତ୍ ନିଆଁ ଆସିକରି ଲାଗିଗଲା ସେମାନଙ୍କ ଉପରେ। ଆରି ଜୁଇ ଜଲାବା ଲାଗି କରାହେଇଥିଲା, ହେନ ଜୁଇ ଆସି ଗୁଫା ଭିତରେ ଖେଳିଥିଲେ, ହେନ ଲାଗିଗଲା।
3.5 ବର୍ଷରୁ 4 ବର୍ଷ ଝିଅ ଛୁଆ ଆଡ଼ମିସନ୍ ହେଇଛନ୍ତି CHC କୋକସରାରେ 100% ବର୍ନରେ।
କଦଳୀ ପତ୍ରରେ ଚିରନିଦ୍ରାରେ ଶୋଇପଡ଼ିଥିଲେ 3 ଶିଶୁ। ଆଉ ଏପଟେ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଡାକ୍ତରଖାନା ପରିସର। ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ କଥା, ଆହା କ'ଣ ହେଲା? ସାମାନ୍ୟ ଅବହେଳାରୁ ଚାଲିଗଲା ତିନି ତିନିଟି ଶିଶୁଙ୍କ ଜୀବନ। ଶିଶୁଙ୍କ ପ୍ରତି ଯତ୍ନବାନ ହେବାକୁ ସମସ୍ତଙ୍କୁ ସତର୍କ କରିଦେଇଛି କଳାହାଣ୍ଡିର ଏହି ହୃଦୟ ବିଦାରକ ଘଟଣା। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।